ଧନେଶ୍ୱରୀ କଁଅର।
କେନ୍ ଗାଁ?
ଝୁରବାହାଳୀ।
କାଣା ହେଇଛେ ଘଟଣା, କାଣା ହେଇଥିଲା କହ ତ?
ଆଜି 8 ବଜେ ଆମେ କପା ଟିକେ ଗଲୁ। ତାପରେ 9 ବଜେ ନେକେ ତାର ବଡ଼ ପୁଅକେ ଧରିକି ସେ ଆସିଲା ଜଙ୍ଗଲ ଆଡ଼ୁ। ତାରପରେ ମୋର୍ ଝିଅକେ ଡାକଲା ଆରୁ ବସିକରି କଥା ହେଲା। ତାରପରେ ରଫା ଧରିକରି ମୋର୍ ଝିଅକେ ମାରିଦେଲା।
କେତେବେଳେ ଏଇଟା?
ଯୋଉ 9 ବଜେ ଆଡ଼େ।
ଆଗରୁ କାଣା ଝମଲା ଫମଲା ଥିଲା କାଣା?
ନାଇଁ, ସେମାନେ କେବେ କାଁ ହେଇଥିଲେ ସେ କଥା ଆମେ ଜାଣିନି।
ତ କାଣା ଘଟଣା ନେଇକରି ମାରିଥିଲା ଭାବୁଛ?
ଭଗବାନ ଜାନେ। ଘରକେ ନେଇ ଯାଉ ଗାଁ, ଆମର ତୋର ବୁଆ ଥିବୁ ନା କେ ତୁଇ ନେଇ ଯାଉ ଗାଁ, ନେଇ ଯାଉ ଗାଁ ବୋଲିକରି ସେଥିଲାଗି ସେ ହେନ୍ତା କଲା।
ତାପରେ
ଏବେ ତାରୁ ମାରିଦେଲା, ନର୍ଦି ନର୍ଦି ପଲଉଥିଲା। ତାରୁ 3 କିଲୋମିଟର ଆଗକେ ବଢିଥିଲା ନ। ତାରପରେ ଯାକ ଆମର ଆଜ୍ଞା ମାନେ ଗଲେ, ମୋର ପୁଅ ମାନେ ଗଲେ, ତାହାକୁ ଧରି ଆଣିଲେ ଆରୁ ବାନ୍ଧିକି ରଖିଥିଲେ। ତାରପରେ ଟିକ୍ରାପଡ଼ା ବାଲେ ଗଲେ ଆରୁ ଆଣିଛନ୍ ଫାଣ୍ଡିକୁ।
ଟିକରାପଡ଼ା ପୁଲିସ?
ହଁ, ଟିକ୍ରାପଡ଼ା ପୋଲିସ ଯାଇକରି ଆଣିକରି ରଖିଛନ୍। କେସ୍ ଦେଲା ଯା ନହେଲେ 2016ରୁ କେସ୍ ତାର ମାନେ ଅଛେ। ସେ କେସ୍ ଇଏ ଥାନା ବାବୁ କିବା ବଲାଙ୍ଗୀର ବାଲା କି ଟିଟିଲାଗଡ଼ ବାଲା କିଏ ବି ସେ କେସ୍ କେ ଫାଇନାଲ କରବାର ନାଇଁ ଥାଲି। 2016ରେ ଦେଲା କେସ୍ ଏବେ ତକ୍ ଚାଲୁ ଅଛି, ବୁଝିଲେ କି ନି?
କେତେ ଛୁଆ ପିଲା ଅଛନ୍ତି?
ତାର ଯୁଡ଼େ ପୁଅ। ଗୋଟେ ବଡ଼ ପିଲାକେ 6 ବର୍ଷ ହଉଛେ, ଛୋଟ ପିଲାକେ 3 ବର୍ଷ ନାଇଁ ପୂର୍ବାର ତା, ବୁଝିଲେ କି ନି? ଉଠାଲା, ମାରିଦେଲା। ସେ ତାକୁ ତ ଆମେ 3 ବର୍ଷ 3 କିଲୋମିଟର ନୁ ଫେର କି ଘରକେ ଆମେ ବୋହି ଆଣିଲୁ। ତାରପରେ ଗାଡ଼ି କଲୁ, ତାରପରେ ଆଣିଛୁ।
କେନ୍ ନା ସେ ତାଙ୍କର ନା?
ବବି ତା କଁର, ବବି କଁର।
ବବି କାଣା?
ବବି କଁର।
ଯେ ମାରିଛନ୍ ତାଙ୍କର ନା କେନ୍?
ଲମ୍ବୋଦର ନାୟକ।
କେନ୍ ଗାଁର ସେ?
ଝୁରବାହାଳୀର ବସ୍ତି ଭିତର।
ଆପଣଙ୍କର ନାଁ କାଁ ଟିକେ କହିବେ ଆଜ୍ଞା?
ଆଜ୍ଞା, ମୋ ନାଁ ଧୁବଲେ କଁର, ଝରବାହାଲି ମୁଇଁ।
ଆଜି କାଣା ହେଇଥିଲା, କାଣା କେନ୍ତା?
ଆଜି 9 ବଜେ ଆଜ୍ଞା କାମ କରି ଯାଇଥିଲୁ ଆମେ ଆମ କ୍ଷେତରେ କପା ଜଗା ବାଗି ସବୁ ଗୋଟା 10 15 ଯାଇଥିଲୁ ଆମ ଘରର ଫ୍ୟାମିଲି ଯା। ସେ ଆସିଲା ତା ଛୁଆକୁ ଆଣି, ଜଙ୍ଗଲରେ ଆଟ ଅଛି ଆମର, ସେ ଜଙ୍ଗଲରେ ଲୁଚି ଲୁଚି ଆସିଲା। ସେ ଆମ ଝିଅ ସାଙ୍ଗେ କଥା ହେଲା ଆଉ ସେ ରଫାରେ କୁଟି ଦେଲା ଆଉ ସେ ଫେରାଲ ହେବାକେ ଚାହୁଁଥିଲା। ତାହାକୁ ନର୍ଦେ ନର୍ଦେ ମୁଇଁ ଧରିଲି ଆଉ ପୁଲିସରେ ହେୱାଲି ଦେଲି, କେସ୍ କଲି ଆର୍ ଡକ୍ଟରଖାନା ପଠେଇଦେଲି ମ୍ୟାଡ଼ାମ୍ ମାନଙ୍କୁ ଆଉ।
ସେ ଆଣିଲା ପରେ ଇନୁ ଇନକେ ଆଣିଲ, ଇନୁ ଖରାପ ହେଇଗଲେ, ଇନୁ ଖରାପ?
ନାଇଁ, ଇନେ ଖରାପ ହେଇଗଲେ। ଗୋଟେ ଆମର ପାଟଣାଗଡ଼ର ଡାକ୍ତରଟେ ବି ଥିଲେ, ସେ ଡାକ୍ତର ବି ତମେ ନିଆଲ ଯେ ମରିଗଲା ବୋଲି କହୁଥିଲେ।
ସେ।